ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ ଆଉ ଆମକୁ ବି ଟିକେ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଭରସାରେ ଆଉ ଭଗବାନଙ୍କ ଭରସାରେ ମୁଁ ବି ଚ୍ୟାନେଲ୍ ଟିକେ ଖୋଲିଛି। ଆପଣମାନେ ଟିକେ ଆଶୀର୍ବାଦ କରିକି ଚ୍ୟାନେଲ୍କୁ ଟିକେ ଆଗକୁ ନିଅନ୍ତୁ। ଯେଉଁମାନେ ବି ଟିକେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ମୋ ଗୁଲୁ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ଆପଣମାନେ ସମସ୍ତେ ଟିକେ ଟିକେ ବ୍ଲେସ୍ କଲେ ମୋତେ ଟିକେ ବହୁତ ଖୁସି ଲାଗିବ। କ୍ୟାମେରା ପାଖରୁ ବୋଧେ ଏ ମୋବାଇଲ ବି ମୋ ଗୁଲୁ ବାଡ଼େଇକି ଭାଙ୍ଗି ସାରିଲାଣି, ଆଉ ରଖିନି ସେ ମୋବାଇଲ, ଏ ମୋବାଇଲ ବାଡ଼େଇ ହେଲାଣି। ତ ସାଙ୍ଗମାନେ, ସମସ୍ତେ ଟିକେ ଟିକେ ବ୍ଲେସ୍ କରନ୍ତୁ। ଆଜି ତ ଜାଣିଛନ୍ତି ଦେହ ଖରାପ, ଆଜି ଗୋଟେ କୁଆଡ଼େ ଯିବାକୁ ଅଛି ତ ଜାଣିଛନ୍ତି, ବୁଲିବାକୁ ନାହିଁ ତ ଜାଣିଛନ୍ତି, ସେମିତି ତ ହଇରାଣ କରୁଛନ୍ତି। ସେ ଉପରବାଲାଙ୍କ ପାଖରେ ଆମେ ଭରସା କରିଛୁ ଆଉ ମୁଁ ମା ମଙ୍ଗଳାଙ୍କ ପାଖରେ ଭରସା, ଆଉ କିଛି ନାହିଁ। ଖାଲି ଧର୍ମ ଦେବତାଙ୍କ ସାକ୍ଷୀ। ଯିଏ ଏମିତି ହଇରାଣ କରୁଛି ନା, ସେ କେବେ ବି ଭଲରେ ନ ରହୁ ଆଉ ଆମକୁ ଭଗବାନ ସବୁବେଳେ ଭଲରେ ରଖୁଥାଉ। ଆଉ ଯେତିକି ସାରି ସରେଇକି ଯେତିକି ଖର୍ଚ୍ଚ କରାଉଛି, ସେତିକି ସରେଇକି ଏମିତି ଚାରି ଡବଲ ଭଗବାନ ଦେଉଥାଉ। ଆମ କର୍ମମୟ ଭଲ ଥାଉ, ଆମକୁ ନିରୋଗ ସେମିତି ରଖୁଥାଉ। କିନ୍ତୁ ରୋଗ ନହେଲେ କ'ଣ ହେଲା, ସେମିତି ହଇରାଣ କରୁଛି, ଯେଉଁ ଗୁଅ ଖାଇଲା ଭଳିଆ କେମିତି କ'ଣ ଶିଖିଛନ୍ତି, ଟିକେ କେମିତି ହଇରାଣ କରୁଛନ୍ତି, ଆମ ନିଶ୍ୱାସ ଏକା ପଡ଼ିବ। ଆଉ ଆଙ୍କ ମା ଉପରେ ପ୍ରଥମେ କରି ପଡ଼ିବ। ମୁଁ ତାହାର କିଛି ବି କରିନି କି କେବେ ବି କ୍ଷତି ଚାହୁଁନି। ଏବେ ବି ସୁଦ୍ଧା ମୋତେ ଲୋଭ ଅଛି, କିନ୍ତୁ ସେମାନେ ନା ଏତେ କଳ୍ପନା କରୁଛନ୍ତି, ଏତେ କଷ୍ଟ ଦେଉଛନ୍ତି। ଆପଣମାନେ ହିଁ ତାର ବିଚାର କରିବେ। ଯିଏ ଏମିତି ଯେଉଁ ଶାଶୁମାନେ ଏମିତି ବୋହୂମାନଙ୍କୁ ପୁଅମାନଙ୍କୁ ଅଲଗା କରୁଛି, ତାଙ୍କୁ କ'ଣ ଦଣ୍ଡ ଦିଆଯିବ, ଆପଣମାନେ ହିଁ ଜାଣିଥିବେ। ତାଙ୍କ ଝିଅ ଜୋଇଁ ଭଲ ଆଉ ମୋ ପୁଅ ବୋହୂ ଅଲଗା ହେଇଯାଆନ୍ତୁ। ସେୟା ତ?
ହଁ।
କ'ଣ ହଁ? କ'ଣ ହଁ?
ତାଙ୍କ ଝିଅ ଜ୍ୱାଇଁ ଭଲ।
ଆଉ ତମେ ଆମେ ଖରାପ?
ଆମେ ଖରାପ।
କାଇଁ, ମୁଁ ମୋର କ'ଣ ନେଉନଥିଲେ କି? ମୋର ସବୁ ନେଲ, ସବୁ ନେଇକିରି ଖାଇଲ। ଶାନ୍ତିରେ ଟିକେ ରଖ, ଶାନ୍ତିରେ ଟିକେ ରୁହ, ସେତିକି ରହୁନ। ତମେ କଷ୍ଟ ଦେଉଛ, ତମର ଫାଇଦା ଆଉ କିଏ ଉଠେଇକି ମୋତେ କଷ୍ଟ ଦେଉଛି, ତମକୁ ଭଲ ଲାଗୁଛି? ତମ ମୋ ପିଲାଟି ଦୌଡ଼ୁଛି ମୋ ସାଥିରେ। ତୋ ପୁଅ କ'ଣ ଦୌଡ଼ୁନି? ମୋ ଶାଶୁ କଥା କହୁଛି, ଦୌଡ଼ୁନି? ମୋ ଶାଶୁ ଯେଉଁ ହଇରାଣ କରୁଛି, ତା ପୁଅ ଦୌଡ଼ୁନି? ତା ଭିତରେ ଅଲଗା ଲୋକ ଫାଇଦା ଉଠୁଛି। ମୋ ନିଶ୍ୱାସ ଆଗ ପଡ଼ୁ, ଆଉ କିଛି ନାହିଁ। ମୋ ନିଶ୍ୱାସ ପଡ଼ୁ। ଭଗବାନ ଆମକୁ ରକ୍ଷା କରୁଛନ୍ତି, ରକ୍ଷା କରୁଥାନ୍ତୁ। ଆଉ ମୋ ପିଲାକୁ ଟିକେ ଆଶୀର୍ବାଦ ଆପଣମାନେ ବିଚାର କରନ୍ତୁ। ମୋତେ ଯେଉଁ ଏତେ ଦୌଡ଼ୁଛି, ମୋ ଭିଡ଼ିଓ ମାନେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଏଇ ଘରେ ବି ଭଡ଼ା ରହିଛି, ସେଇଠି ବି ଗଲେ ଭଡ଼ା ରହୁଛି, ଆଉ ଅଲଗା ଜାଗାରେ ଯେଉଁଠି ମୋ କର୍ମମୟ ସେଇଠି ବି ଭଡ଼ା ରହୁଛି। ମୋ ଅଟୋଟା ଚାଲିଲେ ଆମ ପେଟ ଚଳୁଛି। ତା ଭିତରେ ଲକ୍ଷେ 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 ଟଙ୍କା ମୋତେ ବାକି କରାଉଛି, ଇଆଡ଼େ ସିଆଡ଼େ ଗୁଣି ଗାରେଡ଼ି ବୁଲଉଛି। ମେଡ଼ିକାଲ ତ ଦେଖେଇ ଦେଖେଇ ହାଲିଆ ହେଇଗଲି। ରିପୋର୍ଟ ସବୁ ନର୍ମାଲ୍ ଆସିଲା। ଆପଣମାନେ ଜାଣିଛନ୍ତି, ଗାଁକୁ ଆସିଛି ସେଥିପାଇଁ ଦେଖିବା ପାଇଁକି। କେବଳ ଭଗବାନ ହିଁ ସାହା, ଆଉ କିଛି ନାହିଁ। ଧର୍ମ ଦେବତା ଯିଏ ଦିନ ରାତି କରୁଛି, ତାଙ୍କେ ହିଁ ଭରସା, କିଛି ନାହିଁ। ସିଏ ମୋତେ ମାରିବାକୁ ଚାହିଁଲେ ମାରିଦେବ ନା କ'ଣ କରିବାକୁ ଚାହିଁଲେ? ପଇସା ଖର୍ଚ୍ଚ କରୁଛି, ଭଗବାନ ଦେବାକୁ ଥିଲେ କେଉଁଠୁ ହେଲେ ଖର୍ଚ୍ଚ କରୁଛନ୍ତି। ଏବେ ମୁଁ ଆସିଲା ବେଳକୁ 50,000 ଏଇଠି ଦେଖେଇ ଦେଖେଇ ସରିଲେଣି। କେଉଁଠୁ ଦେଉଛନ୍ତି? ଭଗବାନ ହିଁ ମୋତେ ଦେଉଛନ୍ତି। ଭଗବାନ କେଉଁଠୁ ନା କେଉଁଠୁ ଖର୍ଚ୍ଚ କରୁଛନ୍ତି। ଆଜି ନହେଲେ ବାକି କାଲିକି ଯିବି। ଆଉ ଯିଏ ଏମିତି କଷ୍ଟ କରୁଛି, ତାକୁ ଭଗବାନ ହେଲେ କେବେ କ୍ଷମା ଦେବେନି। ଭଗବାନ ଯେତେବେଳେ ତାକୁ ନେବେ ନା, ସବୁ ଛଡ଼େଇକି ନେଇଯିବେ, ଯିଏ ଏମିତି କଷ୍ଟ ଦେଉଛି। ସତ ନା ସାଙ୍ଗମାନେ? ତ ଆପଣମାନେ ସତରେ ଯଦି ଏତିକି ଟିକେ ହୃଦୟଙ୍ଗମ କରିପାରୁଥିବେ, ମୁଁ ଚ୍ୟାନେଲ୍ ଖୋଲିଛି ସେତିକି ପରିସ୍ଥିତି ପାଇଁ ବୋଲି। ଦୁଇ ପଇସା ଆସିଲେ ମୋ ଘର ଭଡ଼ା, ଆଟଲିଷ୍ଟ ମୋର ଘର ନାହିଁ, ଦ୍ୱାର ନାହିଁ, ରାସନ କାର୍ଡ଼ ନାହିଁ, ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମୁଁ ଖଟିଲେ ଖାଉଛି। ଅବଶ୍ୟ ମୁଁ ଯାଉନି, ମୋ ସ୍ୱାମୀ ଖଟୁଛନ୍ତି, କିନ୍ତୁ ଅଟୋଟାରୁ ଯାହା ଆସୁଛୁ, ଆମେ ପିଲା ମା ପିଲା ସମସ୍ତେ ସେଇଥିରୁ ଚଳୁଛୁ। ଘର ଭଡ଼ା, ଗୃହ ବାକି, ଦେହ ଖର୍ଚ୍ଚ ଯାହା ବି ହେଉଛି ସବୁ ସେଇଥିରୁ। କିନ୍ତୁ ଏବେ ମୁଁ ଆସିଲିଣି, ମାସେ ହେଲାଣି ମୁଁ ଗାଁରେ ଅଛି, ଟଙ୍କାଟେ ଆମ ପାଖକୁ ଆସୁନି। କିନ୍ତୁ ସବୁ ଭଗବାନ ଯେଉଁଠି ନାହିଁ ସେଇଠି ଟିକେ ଖଞ୍ଜ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ବି। ଭଗବାନ ସେତିକି କଷ୍ଟ ତାକୁ ଦିଅନ୍ତି ଯିଏ ଯାହାକୁ ଯେତିକି ତାକୁ ଯିଏ ତାକୁ ଅଧିକା ଭକ୍ତି କରେ, ଭଗବାନ ନା ତାକୁ ଅଧିକା ପରୀକ୍ଷା କରନ୍ତି। ଏଇଟା ସତ ନା? ତ ସେଥିପାଇଁ କଷ୍ଟ ତ ସହୁଛି। ସେ କଷ୍ଟ କ'ଣ ସହୁଛି? ଯିଏ ମୋତେ ସହିପାରୁନି, ସେ ଏମିତି କଷ୍ଟ ଦେଉଛି। ପ୍ରଥମ କଥା ହେଲା ଶାଶୁଘର ଘରୁ ଶାଶୁଠୁ ଆରମ୍ଭ, ତାପରେ ପୁଣି ଆଉ ବାକି ସମସ୍ତେ ତ ବାପା ଘର ବି କମ୍ ନୁହନ୍ତି, ସମସ୍ତେ କଷ୍ଟ ଦେବା ଶିଖିଲେଣି। ଯାହାକୁ ଯାହାକୁ ଗୁଣନ କରିଥିଲି, ଆପଣମାନଙ୍କୁ ମୁଁ ଏଇଠି କିଛି କହିପାରିବିନି। ଗଲା ପରେ ସେଇଠି ଭିଡ଼ିଓ ବନେଇବି, ଆପଣମାନଙ୍କୁ ସିରିୟସଲି ସତ କହିବି। ମୁଁ କେତେ ଭୁଲ କରିଛି, କେତେ ଠିକ୍ କରିଛି, ଆପଣମାନେ କହିବେ। ମୁଁ ଭିଡ଼ିଓ ନିହାତି ଛାଡ଼ିବି, କାହିଁକିନା ମୁଁ ସହିବାର ଶକ୍ତି ହରା ହେଇଗଲେଣି। ଆଉ ଯିଏ ମୋତେ କଷ୍ଟ ଦେଉଛି, ତାହାର ଫାଇଦା ଉଠେଇକିରି ମୋ କଷ୍ଟ ଉପରେ ଯନ୍ତ୍ରଣା ସେମାନଙ୍କ ଉପରେ ମୋ ନିଶ୍ୱାସ ଆଜି ନହେଲେ କାଲିକି ପଡ଼ିବ, ଆଉ କିଛି ନାହିଁ। ଆଜି ନହେଲେ କାଲି ପଡ଼ିବ। ଏଇଟା ହେଉଛି ଧର୍ମ ଦେବତା ସାକ୍ଷୀ। ମୁଁ କିନ୍ତୁ କାହାର ଅଧର୍ମ କରିନି, କେବେ କାହାକୁ କଷ୍ଟ ଦେଇନି। ହଁ, ମୋତେ ଯିଏ ବାରମ୍ବାର ଦୁଃଖ କଷ୍ଟ ଦେଉଛି, ତାକୁ ମୁଁ ଦ୍ୱିପଦ ଗାଳି ଦେଉଛି, ସହିପାରୁନି, ନ ସହିପାରି ଗାଳି ଦେଉଛି। ଆଉ ମୋତେ ବି ମୁଁ ହେଲେ ଅଧୈର୍ଯ୍ୟ। ଦୁନିଆରେ ମଣିଷର ଗୋଟେ ଧୈର୍ଯ୍ୟ ଥାଏ। ଧୈର୍ଯ୍ୟ ହରା ହେଲେ ସେ ସବୁ ପ୍ରକାର କହେ, ଲୋକଙ୍କୁ କହେ, ସୋସିଆଲ ମିଡ଼ିଆରେ କୁହେ, ଯାହା ବି କୁହେ, ଆପଣମାନେ ବୁଝିପାରୁଥିବେ। 3 ବର୍ଷ ହେଲାଣି ମୋତେ ସେ କଷ୍ଟ ଦେଇ ଚାଲିଛି, ମୁଁ ସରେଇ ଚାଲିଛି। ତଥାପି ଭଗବାନଙ୍କ ଉପରେ କୋଟି କୋଟି ପ୍ରଣାମ, ସିଏ ମୋତେ ସେତିକି ଶକ୍ତି ଦେଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି। ମା ମଙ୍ଗଳା ସେମିତି ସବୁବେଳେ ସାହା ହୁଅନ୍ତୁ, ଆଉ କିଛି ନାହିଁ। ମୁଁ ମା ବିନା କିଏ ନାହିଁ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ ବି ଟିକେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଜି କୁଆଡ଼େ ଯାଉଛୁ କ'ଣ ନାହିଁ, ଆପଣମାନେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ନିହାତି ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ। କାହିଁକିନା ଜଣେ ଜଣଙ୍କ ପାଇଁ ଆଶୀର୍ବାଦ ଆଉ ବ୍ଲେସ୍ କରିବା ନିହାତି ଦରକାର। ଆମେ ଛୋଟିଆ ୟୁଟ୍ୟୁବର ଆସିଛୁ, ଆପଣମାନେ ଟିକେ ୟୁଟ୍ୟୁବକୁ ଟିକେ ଆଗକୁ ନେଲେ ଆପଣମାନଙ୍କୁ ବି କିଏ ସପୋର୍ଟ କରିବ ନିହାତି। ଯେଉଁମାନେ ବି ନୂଆ ଅଛନ୍ତି, ଟିକେ ମେସେଜ୍ କରିଦେବେ, କମେଣ୍ଟ କରିଦେବେ ନ୍ୟୁ ବୋଲି, ମୁଁ ବି ଯାଇକି ସପୋର୍ଟ ରିଟର୍ନ କରିଦେବି। ଦେଖନ୍ତୁ, ମାଲୋ ତୁଳସୀ ଦେବୀ, ତୁ ସାହା ହେଉଥା। ସବୁ ନକାରାତ୍ମକ ଶକ୍ତିକୁ ବାହାର କରି ଆମକୁ ସକାରାତ୍ମକ ଶକ୍ତି ଦେଇ ଧର୍ମ ପଥରେ, ନ୍ୟାୟ ପଥରେ ନେଉଥାଏ ଧର୍ମ ଦେବତା ମା ତୁଳସୀ। ପୂଜା କାମ ସରିଲାଣି ଆଉ ରୋଷେଇ କାମ ବି ଭାତ ଡାଲି ହେଉଛି। ଆଉ ଆମର ସେଇ ଘରେ, ମାନେ ମୋ ବାପ ଘରେ ତ ମୁଁ ଜାଣିଛନ୍ତି ଭଡ଼ା ନେଇଛି, ସାମ୍ନାସାମ୍ନି ଘର, ସେଇଠି ବି ରହୁନି ମୁଁ। ଆଉ ରହୁନି କ'ଣ ପାଇଁ, ମୁଁ ଭିଡ଼ିଓରେ ଅପଲୋଡ଼ କରୁଛି, କରିଛି ଆଉ କରିଦେବି ମଧ୍ୟ। ମୋର ଭୁଲ କି କାହାର ଭୁଲ ମୋତେ ବି ଜଣା ନାହିଁ, ସେଇଟା ଉପର ବାଲା ହିଁ ଜାଣିଥିବେ। ତ ଆଜି ତ ଶନିବାର ଅଛି ଜାଣିଛନ୍ତି, ତା ଭିତରେ ମୋ ପ୍ରୋବ୍ଲେମ୍ ବି ବୁଝିପାରୁଥିବେ। ଶନିବାର, ମଙ୍ଗଳବାର, ଗୁରୁବାର ତ ହେଲେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଯେତେ ଦିନ ଅଛି କଥା ହେଉଛି। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଥିଲେ ଟିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମୋତେ ବି ଟିକେ ଆଗକୁ ଯିବାର ଅଛି, ମୋ ଛୁଆକୁ ଧରିକିରି, ମୋ ଛୁଆ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ତ ଆମର ସେଇ ଘରେ, ମୋ ବାପ ଘରେ ମାନେ ଶ୍ରାଦ୍ଧ, ମୋ ଜେଜେବାପାର ଶ୍ରାଦ୍ଧ, ମୋ ବୋଉ ଡାକିକିରି ଯାଇଛି। କିନ୍ତୁ ଆମର ଏପଟେ ଭାତ ଡାଲି ଅଲରେଡ଼ି ହେଇଗଲାଣି। ତ ଆମକୁ କାଲିଠୁ କହିବାର ଥିଲା ଶ୍ରାଦ୍ଧ କାଲିକି ବୋଲି।
ତ କହିଲେନି। ଆଜି ରୋଷେଇ ସରିଲା, ସରିଲାଣି, ମୋ ବୋଉ ଆସିକିରି କହିଲା। ତ କ'ଣ କରିବୁ? ସେଇଥିରେ ପୁଣି ନ ଗଲେ ପୁଣି ଝଗଡ଼ା ଷ୍ଟାର୍ଟ ହେଇଯିବ। ସେଇଠି ପୁଣି ବାର କଥା, ନିନ୍ଦା ଅପନିନ୍ଦା ସବୁ ପ୍ରକାର କରିଦେବେ। କିନ୍ତୁ ଭୁଲ କାହାର ସେଇଟା ବୁଝିବେନି ସମସ୍ତେ। ଯେଉଁ କହୁନାହାନ୍ତି, ଯାହା ପାଖରେ ଟଙ୍କା ଥିବ ତାକୁ ସମସ୍ତେ ଚିହ୍ନିବେ, ଯାହା ପାଖରେ ଟଙ୍କା ନଥିବ ନା, ସେ ଯେତେ ଠିକ୍ କାମ କରୁନା, ତାକୁ ସମସ୍ତେ ନିନ୍ଦା କରିବେ। ଆଉ ଏଇଟା ସତ ନା? ଯାହା ପାଖରେ ଟଙ୍କାଟି ନାହିଁ ନା, ତାକୁ ସମସ୍ତେ ନିନ୍ଦା କରିବେ। ଯେତେବେଳେ ତା ପାଖରେ ଟଙ୍କା ଆସିଯିବ, ସେ ସମସ୍ତେ ପଳେଇ ଆସିବେ। ଟଙ୍କା ସରିଗଲା ପରେ ନା। ମୁଁ କହୁନି ମୁଁ ଟଙ୍କା ସରିବା ପାଇଁକି, ମୋତେ ସେତିକି ଅବସ୍ଥା କରିଦେଲି ମୋ ଛୁଆ ପାଇଁ। ନିଜ ମା ଷ୍ଟ୍ରଗଲ୍ ହେଇକି, ମୋ ନିଜ ମା ଷ୍ଟ୍ରେନ୍ଥ ହେଲେ, ଭଲରେ ରହିଲେ ତା ଛୁଆକୁ ଭଲରେ ରଖିପାରିବ। ନହେଲେ ମୋ ପିଲା ପାଖରେ କିଏ ଅଛି ନା ତା ଜେଜେବାପା ଜେଜେମା ଅଛି ନା ମୋ ବାପା ମା ଅଛନ୍ତି, କେହି ନାହିଁ। ମୁଁ ଏକୁଟିଆ ମୋ ପିଲାକୁ ରଖୁଛି। ମୋତେ ଯେଉଁ ଯିଏ ଅବସ୍ଥା କରିଛି, ମୋ ପିଲାର ନିଶ୍ୱାସ ମୋ ନିଶ୍ୱାସ, ମୋ ପିଲାର ବାବାର ନିଶ୍ୱାସ ବି ପଡ଼ିବ। କାହିଁକିନା ଏତିକି ଦୌଡ଼ିଲାଣି, ଏତିକି ବୁଲିଲାଣି, ଆପଣମାନେ ବିଲିଭ୍ କରିପାରିବେନି, ନିଜେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆଉ ସେ କଷ୍ଟ ମୁଁ ହିଁ ଭୋଗିଛି, ଆଉ କିଛି ନାହିଁ। ତ ଯାଉଛି ସାଙ୍ଗମାନେ ସେଇଠିକି, ପିଠା କରିବେ କ'ଣ, କାକରା ପିଠା କରିବାକୁ କହିଥିଲେ। ମୁଁ ଯାଉଛି ଟିକେ ସେକାନି ଘରକୁ ଯିବାକୁ ପଡ଼ିବ। ଆଉ ଭଜା ବି ହେବ, କାଟିକିରି ରଖାଯାଇଛି। ଚାଲନ୍ତୁ, ପୂଜା କାମ ତ ସରିଗଲାଣି ଅଲରେଡ଼ି। ଚାଲନ୍ତୁ ସାଙ୍ଗମାନେ, ଯିବାକୁ ପଡ଼ିବ, ଯିବା। କ'ଣ କରିବା, କଷ୍ଟ ଲାଗୁଛି ବହୁତ କଷ୍ଟ। ସେପଟେ ସେଇଠି ଯେଉଁ ଭଡ଼ା ଘରେ ମୁଁ ସଜନା ଫଜନା ଗଛ ଲଗେଇଛି ଯେଉଁଠି, ସେଇଠି ସବୁ ନେଇକିରି ଚୋରା ଚୋରି କରିକିରି ଖାଇକିରି, କିଏ ଯାଇକିରି ଘାସ କାଟିଲାଣି, କିଏ ଯାଇକିରି ଗଛ ଚୋରିଲାଣି, କିଏ ଯାଇକି ସଜନା ଚୋରିଲାଣି, କିଏ ଯାଇକିରି କ'ଣ ଚୋରିଲାଣି। ମାଗିଲେ ତ ମୁଁ ସବୁବେଳେ ବାଣ୍ଟି କୁଣ୍ଟି ଦେଉଥିଲି, ଭିଡ଼ିଓରେ ଦେଖିଥିବେ, ସବୁବେଳେ ବାଣ୍ଟି କୁଣ୍ଟି ଦେଉଛି। ଚୋରେଇକି ନେଲେ କ'ଣ, ଚୋର ହାତ ବାଜିଲେ କ'ଣ ହେବ କେଉଁ ଗଛ? ତାପରେ ମୁଁ ଆସିଛି ଗୋଟେ ଦେହ ଖରାପ ପାଇଁ ବୋଲି ଗାଁରେ ଆସିକିରି ରହିଲିନି ମାସଟି ହେଲାଣି। ତମେ ସବୁ ଚୋରି ଚାରି କରିକିରି ଗଛ ଡୁଆ ଫୁଆ ଭାଙ୍ଗିକିରି, ଗଛ ଚୋରେଇ ତ ନେଉଛ, ଗଛ ଡୁଆ ଫୁଆ ଭାଙ୍ଗୁଛ, ସେଗୁଡ଼ା ଭଲ ନାହିଁ, ସେଗୁଡ଼ା ଭଲରେ ରହିବେନି। ଆଉ ମୁଁ ଯେତିକି ଅବସ୍ଥାରେ ଆଇଛି ଏଠିକି, ସାତ ସେତିକି ଅବସ୍ଥା ସେମାନେ ହେବେ ଯେଉଁମାନେ ଚୋରା ଚୋରି କରିକି ଏମିତି ନେଉଛନ୍ତି। ଲୋକଙ୍କର ଚୋରେଇବ କାହିଁକି? ମାଗିକି ନେଉନ। ମାଗି ନେଲେ କ'ଣ କିଏ ଦେଉନି? ମାଗିକିରି ନେବ, ଦେଖିବ ଆତ୍ମାକୁ ଶାନ୍ତି ଲାଗିବ। ଚୋରେଇକିରି ଖାଇଥିଲି ନା, ମୁଁ ଚୋରେଇଛି, କ'ଣ କହିବ, କ'ଣ କହିବ, ଏମିତି ହେବ। ଆଉ କେବେ ବି ତା ନିଶ୍ୱାସରେ ଭଲ ରହିବନି। କାହିଁକିନା ମୁଁ 4000 ପାଣି ବିଲ୍ ଗଣୁଛି, କରେଣ୍ଟ ବିଲ୍ ଗଣୁଛି, ସବୁ ଗଣୁଛି। ମୁଁ ବାଣ୍ଟି କୁଣ୍ଟିକି ବି ଦେଉଛି, ମୋତେ ବି ଶାନ୍ତି, ତାଙ୍କୁ ବି ଶାନ୍ତି। ଚୋରେଇକିରି ନେଉଛ, ସେ ଚୋରେଇକିରି ବି ସେଇଠି ସବୁ ନେଲେନି। ଗୋଟେ ସାଙ୍ଗଟି ଫୋନ୍ କରିଥିଲା ଏବେ ତ, ମୁଁ କଥା ହେଉଥିଲି, ସେଇଠି ସବୁ ଚୋରାଚୋରି କରିକି ସବୁ ନେଲେନି। ମୁଁ ଗଛ ଫଛ କିଣି ଆଣିକି ଲଗେଇଛି ସବୁ ସାଇଜ। ଗଛ ଲଗେଇଲେ ଜାଗ୍ରତ ନ କଲେ କ'ଣ ହେଇଯାଉଛି? ତ ଏମିତି ସାଙ୍ଗମାନେ କ'ଣ କରିବା, ଲୋକମାନେ ଏମିତି ପ୍ରକୃତିର ବି ଥାଆନ୍ତି, କିନ୍ତୁ ଏମିତି ପ୍ରକୃତିରେ ଜମା ଆପଣମାନେ ହୁଅନ୍ତୁନି। ଭଲ କାମ କରନ୍ତୁ, ଲୋକଙ୍କର ଭଲ କରନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ, ଆମକୁ ବି ଶାନ୍ତି, ଆମକୁ ବି ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋର ପୂଜା କାମ ତ ହେଇଗଲାଣି। ମା ହିଁ ସାହା, ମା ପାଖରେ ହିଁ ଭରସା, ସେ ହିଁ ସବୁବେଳେ ରକ୍ଷା କରିଛନ୍ତି, ରକ୍ଷା କରିବେ। ଯିଏ ଯାହାର କିଛି କରିନି ନା, ତାକୁ କେବେ ବି ଏମିତି କଷ୍ଟ ଦେବେନି। ଆଉ ଯଦି ଯିଏ ଯାହା ଟିକେ ଶିଖିଛି ନା, ଦୈବୀ ଶକ୍ତି ଆଗରେ ନା ସବୁ ତାର ଶକ୍ତି ହାର ମାନିବ। ଦୈବୀ ଶକ୍ତି ଆଗରେ ସବୁ ନକାରାତ୍ମକ ଶକ୍ତି ବିଚ୍ଛିନ୍ନ ହେଇଯିବ, ସବୁ ଶକ୍ତି ହାର ମାନିବ, ବିଲୋପ ହେଇଯିବ। ଯିଏ ଯେମିତି ଶିଖୁଛ, ଯିଏ ଯାହା କରୁଛ, ହଇରାଣ କରୁଛ ନା, ମା ମଙ୍ଗଳା ହିଁ ରକ୍ଷା କରୁଛନ୍ତି, ରକ୍ଷା କରିବେ, କେବେ ବି ଭଲ ରଖିବେନି ତାକୁ। ତ କେବଳ ମୋ ମା ହିଁ ସାହା, ରକ୍ଷାକାରିଣୀ ମା, ରକ୍ଷା କରୁଥିବେ, ସାହା ହେଉଥିବେ, ସବୁବେଳେ ସବୁ ଉଦ୍ଧାର କରୁଥିବେ ଲୋ ମା। ଦୋଷ ଦୋଷ ଥିଲେ କ୍ଷମା କରିବୁ, ଆମକୁ ସବୁ ବିପଦରୁ ଉଦ୍ଧାର କରିଛୁ, ଉଦ୍ଧାର କରୁଥିବୁ, ଖାଲି ଏତିକି। ଆପଣମାନଙ୍କୁ ବି ଭଲରେ ରଖନ୍ତୁ ମା, ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ ମା ଲୋ, ସାହା ହେଉଥିବୁ, ସବୁବେଳେ ରକ୍ଷା କରୁଥିବୁ ଲୋ ମା। ଆମର କିଏ ଅଛି ସାହା ତମ ବିନା? ଯିଏ ଆମ ପଛେ ଲାଗିକି ଆମର ହଇରାଣ କରୁଛି, ଏମିତିକି କଷ୍ଟ ଦେଉଛି, ତା କଥା ତୁ ହିଁ ବୁଝିବୁ, ଆମକୁ ରକ୍ଷା କରୁଥିବୁ। ସବୁଠୁ ବଡ଼ କଥା ହେଲା ଆମକୁ ତୁ ରକ୍ଷା କରି ଚାଲୁଥିବୁ, କିଏ ଆମର କିଛି କରିପାରିବନି। ହେ ମା, ତମେ ହିଁ ସାହା ଭରସା। ଭେଣ୍ଡି କାଟିକି ରଖାଯାଇଛି, ଭେଣ୍ଡି ଭଜା ହେବ। ଆଉ ଟିକେ ଡାଲି ହେଇଯାଇଛି ଦେଖୁଥିବେ, ଟିକେ ଭାତ ହେଇଯାଇଛି, ଆଉ ଏଇଥିରେ ଯେ ଚାହା ହେଇଛି ଦେଖୁଥିବେ। ତ କ'ଣ କରିବା, ଭଜା ଟିକେ ହେବ। ଆଳୁ ଆଣି ଗୁଲୁ ବାବା ଯାଇଛନ୍ତି, ଆଳୁ ଆଣିଲେ ଭଜା ହେବ। ଚାଲନ୍ତୁ ଯିବା ଟିକେ ସେଇ ଘରକୁ ଆମେ। ଆଳୁ ଟିକେ ଚାଞ୍ଚି ଥାଅ, ଆଣ ଇଆଡ଼େ।
କାନ୍ଦିଲାଣି କି?
ନାଇଁ, ଜାଣି ଖାସୁଛି। ଛାଡ଼ ନାହିଁ, ଗାଡ଼ି ଆଉଛି ଆଡ଼େ। ଭାଇ ପଳେଇବା ଠିକ୍ ନାହିଁ। କୁହାଉଥିଲ କଣ୍ଢେଇ? ହାଁ, ଗାଡ଼ି ଆଉଛି, ଛାଡ଼ୁନାହାନ୍ତି, ବଡ଼ ଗାଡ଼ି ଆଉଛି। କଣ କରୁଛୁ ରେ?
ପଇସା ଖୋଜୁଛି।
କି ପଇସା? କି ପଇସା କହୁଛୁ ରେ? 10 ଟଙ୍କା ଦେଲେ 5 ଟଙ୍କା ଆଣିକି 5 ଟଙ୍କା ଛାଡ଼ିକି ଆଉଛି।
ବୋଉ ଏବେ ପଡିଥିଲା ପରା, 2 ଟଙ୍କା ମିଳିଗଲା ଯେ ପଇସା ଖୋଜୁ।
ଏ ଶୁଣି ଶୁଣି।
ନାଇଁ ଦେଖୁନି ନାଇଁ ରେ କହିଲେ ଦେଖୁନି ବୋଲଛି ପଇସାଟା ଦେ ବୋଲେ କୋଉଠୁ ଆଣିଲ? ଦେଖୁନ, ଏଇଟା ତ ଦେଇଛୁ, ଏଇଟା ଧରିଛି, ଆଉ ଏଇଟା କୋଉଠୁ?
ଦଳା ସନି ତ କେନ୍ କରିବି?
ହେ କରିଦିଅ, ମୁଁ ଦୌଡ଼ି।
ଏ ଛୁଁ ଛୁଁ ଇଆଡ଼େ ନା ବାବା, ସେখানে যা, এখানে ছুঁয়ে না, এখানে আনা। ଦେଖନ୍ତୁ, ଏବେ ପିଠା କରିବେ, କାକରା ପିଠା। ଆସନ୍ତୁ ଟିକେ, ଶ୍ରାଦ୍ଧ ହେଉଛି, ଯଦି ଖାଇଦେବେ। ଆମର ତ ଭାଗ୍ୟରେ ନାହିଁ, ଆମେ ଖାଇପାରିବୁନୁ। ହେଲା, ମୋ ଆଈ ସେଠି ବଇଛି, ଦେଖୁଛନ୍ତି ନା? ମୋ ଆଈ ହେଲା, ଦେଖୁଛନ୍ତି ଭିଡ଼ିଓ?
ଆରେ।
ଆଉ ମୋ ବୋଉ ନୂଆ ଖଦିରା ସେ ଖଦିରା କେତେ ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର ଖଦିରା। ବଢ଼ିଆ ସୁନ୍ଦର ଖଦିରା ରଖିବୁ।
ଆଉ ବେଲେ ନେ ତୁ ନହେଲେ ତୋର।
ଏଇଠି ଦେଖନ୍ତୁ, ଏତେ ସବୁ ପିଠା ମୁଁ କରିନି କେନ?
ଆଉ କପି କରିବି ନା?
ଟିକେ ଏବେ କରିବି।
ସବୁ କରିବ?
ହଁ, ବେଲେ ଆଉ ମୁଁ କିଛି କରିବିନି, ଆଉ ମୁଁ କିଛି ହେଲେ ତମେ ସରି ଯାଇଥିବ ଭାବୁଛି, ତମେ ସେତେବେଳେ କିଏ ମତେ ସେତେବେଳେ କିଏ?
ଆଜ୍ଞା କରିବେ। ହଁ। ହେଇଗଲା ତ ରନ୍ଧା।
ଆଉ ପିଠା କଲେ ଖାଲି ପୁରେଇ ଦେବ?
ହଁ।
ଆଉ ତମର ପିଠା ମୁଁ କଲେ ତମେ ପୁରେଇ ଦେବ?
ଖଦିବିନି କେତେ ଆମ ଭିତରେ କରୁ କି?
ହଉ ହଉ, ଚାଲ ଆମେ ପିଠା କରିଦେବା। ଆଉ ଓଲଟା ରହିଯାଇଛି ଡାବାଟି ଦେତି ଗୋଟେ କେନ୍ତା। ଆମେ ପିଠା କରିବା। ମୋବାଇଲ କୋଠା ମାରିଦେବ ବାନ୍ଧା କି?
ଏ ସେଟା କିଏ ପଚାରେ? ଏ ଯେ ବହି ଲାଗିଲେ ସେଟା ଧରିଛି।
ଏ ନଉତି ହଁ କାଣା ଆଣିଛ ତମର? ନଉତି କିଏ କରିବ ଏତେ ସବୁ?
ଖାଇବ ଯେ ତମେ ଆଇଲନି, କଣ କରିବି?
ଏତେ ଯାହା କାକରା ପିଠା କିଏ କରିବ ତମର?
ଖାଇବନି କିଏ?
ଇମା କି କଥା?
ଶିରା କିଏ ଖାଇବନି?
ଏ ବାଇଥିଲେ କଥା ଖାଇବ ଏ ଗେଲେ ବି କଥା, କିଏ ଖାଇବ? ଏ ମା କାହାକୁ ଏବେ ନଉତି କିଏ ଖାଇବ?
ନାଇଁ ମ୍ୟାଡ଼ାମ, ମୋବାଇଲ ଦେଖାଯାଉନି, ମୁଁ କରୁଛି। କାକରା ପିଠା କିଏ କରିବାର ଅଛି ତାକୁ ଦେଖନ୍ତୁ, ମୁଁ କରୁଛି।
ନଟା ଅଛି।
ହଁ, ସେ ଲୋଟାଟା ଅଛି, ମାଜି ଦେଇଥିଲି।
ଯାଇବୁନି ତା
କିଏ କରିବି? ଲୋଟାରେ ଯାଇଦଉ।
ନାଇଁ ମା, ଏ ଭାଉଜ କହୁଛି।
ଓରା ଭଲ ଚକୁଡ଼ା ହେଇନି ହେଲେ।
ଚକୁଳି
ତା ଭିତରେ ଗୁଳା ଗୁଳା ଅଛି।
ଟିକେ ଟିକେ।
ଆଉ ସେମିତି କରିଦେଇ ନା?
କି ଦଲ ଦଲ କରିଦେ।
ଦଲ ଦଲ କରିପାରିବିନି।
ତମ
ଧାଇଁ ଯାଉଥିଲା ସେଇଥିରେ, ତଖଣ ଆଇକି ଅଣ୍ଡା ଦେତା।
ହଁ, ଅଣ୍ଡା ଲେଖିଆ ହେଲେ ତମେ ଆହୁରି ଅଣ୍ଡା ଦିଆନି, ସିଏ ଆମର ଇଶାନର ଗୁଆକୁ ଅଣ୍ଡା ଦିଆଲ ମା। ଗୋଟେ ବାମୁଣ, କୋଟିଏ ବାମୁଣ ବୋଇଲେ କି ଗୋଟେ ଭଣ୍ଡା ବୋଇଲେ ତମ ଆହୁରି କୁଆଡ଼େ ଅଣ୍ଡା କରିବି, ସିଏ ସବୁଆଡ଼େ ଅଣ୍ଡା।
ଯାଇ ଜଡ଼େ ଆଉ ବୋଇତାଳୁ ଟିକେ।
ତେଲ ଟିକେ ଆଉ ଟିକେ ପକଉନୁ ଗୋ।
ଏବେ ବି ଆଉ ପକେଇଲେ କେମିତି ପକେଇଦେବି?
ନହେଲେ ବନଫୁଲା ତେଲ ଆଣିକି ପକେଇଦେ। ସେ କାଲି ଯାଇ ପାଇଁ କିଣିଦେଇଥିଲି, ସେଟା ପକା। ତ ଆଇ ତ ବହୁତ ନଗାନି, ମୁଁ କିଣିକି ଆଣିଦେଇଛି। ଆଉ ତୁ ନହେଲେ ପକା। ମୁଁ କିଣିକି ଆଣିଛି, ନଗାଇ ପିଠା କଲେ ସେ ଖାଇବନି। ମୁଁ କେନ ତମେ ତ ରାଗିକି ରହିଛି, ମୁଁ କହିଲି କେମିତି ଖାଇବ? ମୋ ବିସ୍କେଟ୍ ଲେଖା ନଥିଲା ପରା। ମୁଁ କହିଲି କାଲି ଜମି ଗଲା କି ବିସ୍କେଟ୍ ପରା କିଏ ନେଇଗଲା କି ଚୋରେଇକି? କହିଲେ ବିସ୍କେଟ୍ ଆଣିଥିଲା, ସେ ବିସ୍କେଟ୍ I ଖାଇଲାନି ପରା, ଆଉ କି ଚୋରେଇକି ପରା ଡାବାରେ ନେଇଗଲା। ମୁଁ କହିଲି କେଜାଣି କିଏ ନେଇଯାଇଥିବ ନହେଲେ। ବସରେ କହୁଛି ମୁଁ ଆଣିଲି। ସପୁରୀ ପନ୍ଥର ସେ କାଲି ମାମୁଁ ଆଣିଦେଇଛି, ସପୁରୀ ପନ୍ଥର କିଏ କାଟି ଦଉନି ହେଲେ ମୁଁ ଖାଇ ଖାଇ କହିଲି କାଟିଦେଲାନି।
ହଁ, ଏକାନି ହେଇଗଲା ଅଛି।
ଏକାନି ଆମ ନାହିଁ, ପଚକା ହେଇଯିବ ଦେଇ। ଓରେ ଦେଖ ଦେଖ, ଏମିତି ଗୁଳା ଗୁଳା କରୁଛ କି? ହଁ।
ହଁ, ଇଚ୍ଛା ଟିକେ ଦଳି, ମୁଁ ଖାଲି ଟିକେ ଟିକେ ଦଳି।
ଦଳି ମୁଁ ଦଳି ପାରିବିନି, ମୁଁ ତ ଦଳି ମୋ ହାତ ତ ଦେଖୁଛ ପଡି ଯାଇଥିଲି, ମୋ କଚି ମାଡ଼ ଯାଇଛି, ମୁଁ ଦଳି ବେଲେ ତମର କିନ୍ତୁ ଗୁଳା ହେଲା ତ ଗୁଳା ହଉନି।
ରହିଥା, ମୁଁ ଖଟାଟା ଫୁଟେଇ ଦେଲେ ଦଳି ଦେଇ ତମେ। ମୁଁ ସେ ଉପରେ ରହିଲୁ, ମୋ ହାଇଟ୍ ପାଇଲାନି ମତେ।
ସେଇଟା କରିଥିଲେ?
ହଁ।
ଚୁଲିରେ ତ କରିବା ସାଙ୍ଗେ କରିଥିଲେ।
ଚୁଲିରେ ତରକାରୀ ହୋଇଥିଲା, ମୁଁ କହିଲି କଦଳୀ ଶୀତଳ।
ଏଇଟା ସିନା ତଳେ କରିଥିଲେ ଜନ୍ତୁଣା ସାଇଜ ହେଇଥାନ୍ତା। ଗୁଳା ଗୁଳା ଏଇଟା ସୁଜିରେ କରିଦେବ।
ଘାଣ୍ଟିଲୁ, ହଁ, ହେ ସୁଜିରେ କଲି ଯେ ମୋ ହାଇଟ୍ ଏମିତି ଘାଣ୍ଟିଲା ବେଳକୁ ମୋ ତାଇରେ ପଡ଼ିଗଲା କି ନା ହାୱା।
ସୁଜିରେ ସେଇଟାରେ କଲେ ହବ, ହେଲେ କାହାର ହାତ ଗୋଡ଼ ପାଇବନି ପାଇବନି, ଆଉ ଘାଣ୍ଟିବାକୁ କି ହବ, ସେଥିପାଇଁ ଗୁଳା ହେଇଗଲା। ନହେଲେ ସୁଜିରେ କଲେ କାହିଁ ଗୁଳା ହବ?
ଘାଣ୍ଟ ସାଇଜ ହେଲାନି ଯେ।
ମଜା ଯଦି କାକରା ପିଠା କରିଥିବ, ମୁଁ କଲେଜ ଗଲା ବେଳେ କହିବ କି ଆଉଛୁ କଲେଜ, ଜଲ୍ଦି ଟିକେ ଆଉ। ଇଏ କଣ କରିବି ମୁଁ ଜାଣିନି। ମୁଁ ଏଇଟା ଯନ୍ତ୍ରଣା ରଖିଦେଇଛୁ ନା? ହଁ, ମୁଁ କହିଲି ତୁ ଯନ୍ତ୍ରଣା କର ନା, ଯନ୍ତ୍ରଣା କରିଛୁ, ଏଥର ଆଇଲାନି ତାକୁ ପିଠା ନେଲୁ ନା ଆଉନି ତାହେଲେ?
ନାହିଁ, ଏଥର ଆମ ପିଠାକୁ ଆଣୁଛି, ବୋଉ ପିଠାକୁ।
ଆଉ ମୁଁ ପିଠା କରିବି ବେଲେ କହିବି ବୋପାଲୋ ମା, ତୁ ଆ ଜଲ୍ଦି ଆ, ଜଲ୍ଦି ଟିକେ ପଳେଇଥା, ମୋର ପିଠା କରିଦେବୁ କଲେଜ, ଏମିତି କହିବ। ମୁଁ ଗଲେ କରିଦେଇଛି, ସେ ଖାଲି ଯନ୍ତୁଣୀ ଦଳିକି ରଖିଦେଇଥିବ, ମୁଁ ଗଲେ ଖାଲି କରିକି।
ଆଉ ଆମେ ଅନାଇଲେ ଖାଇବା ଗଲା, ଆମେ ପିଠା କରିନଥିଲେ?
ହଁ, ବାବୁର ବର୍ଷ ପୁରାଣି।
ନାଇଁ, ଯୋଉ ଆମେ ଡାକିଥିଲା ଖାଇବା।
ହଁ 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 ହଁ। ଟିକେ ଭଲ କଳା ହେଇନି ବୋଲି ଦେଖନ୍ତୁ ଟିକେ ପିଠା କଣ ହଉନି କାକରା ପିଠା। ଏଡ଼ିକି ଏଡ଼ିକି କରିନା, ବଡ଼ ସାନ ସାନ କରିବା କି? ଏ ବୋଉ, ଟିକେ ସାନ ସାନ ପିଠା କରି।
ଆଉ ପିଲା ନାହିଁ ପରା, ସାଇବର ସେ ଟିଙ୍ଗି ଟିଙ୍ଗି ପିଲାଙ୍କୁ ଡାକେନି।
ହଁ, ଟ୍ରେନ୍ କରିବେନି କିଲୋ?
ଗୌଡ଼ଘର। ଗୌଡ଼ଘର।
ହଁ।
ମୁଁ ଯାଇଥିଲି ଆଥର ଖାଇବାକୁ ନା, ମୁଁ ଆମ ଘରକୁ ପଠେଇ ଦେଇଥିଲା ବୋମା।
ସାରିଘର ଡାକୁଛି, ଆଉ ସେ ବୋମା ଡାକୁଛି, ଆଉ ପ୍ରିୟଂଶୁ ଡାକୁଛି, ଆଉ ଆଙ୍କ ନର ତ ସେ ଗୋଟେ ଦିନ ରହୁଛି, କିଏ ଗାଁ ହେଲେ ଆଙ୍କର ନାଇଁ 3000 ଡାକୁଛନ୍ତି ଯେ ଏଥର ଆଗ ଇଏ ଡାକିନା, ଆଉ ଭୁଡ଼ିଙ୍ଗି ଆଗ ନ ଗଲେ ହେଲେ ଘରୁ ଆଣିକି ଦବ। ସେ ପିଲାମାନେ ନ ଗଲେ ହେଲେ ତାଙ୍କ ଘର ଖାଇ ପକେଇଲେ ହେଲେ ଆଣିକି ଦବ ଘରୁ। ସେ ମୋ ପିଲା ତାଙ୍କ ଘର କେବେ ଦ୍ୱିତୀୟ ଖାଇଛି।
ଆଉ ସୁତିଆରେ।
ଟିକେ ଛୋଟ ପିଠାଟା ହେଇଛି।
ସୁତିଆରେ ସିନା ମାଡ଼ ହେଇଗଲା, ନହେଲେ ଆନ୍ଦ ଖାଇଗଲେ ପଠେଇଦବ ହବ ଟିକେ।
ନାଇଁ, ସେ କୋଉ ଖାଇବ? ନାଇଁ ରେ, ମୋ ପିଲା ଖାଇବନି। ଶ୍ରାଦ୍ଧର ଖାଇବନି ତ ମୋ ପିଲା କାହିଁ ଖାଇବ? ଖାଇବନି ତ ସେଇ କଣ କରି ଅଧି ଦେଲେ ସେ ଫିଙ୍ଗା ତ ମହାପ୍ରଭୁ ଜିନିଷ। ଦେଖନ୍ତୁ।
ପିଆର ଦେଖ।
ଏତିକ ଯାକ ପିଠା କରିଦେଲି, ଯେତିକ କରେଇରେ ପଡ଼ିଛି ସେତିକ। ଆଉ ପିଠା ଯାକ ହେଲା। ହଁ, ଆମର ଶ୍ରାଦ୍ଧ ହେଉଛି ବୋଲି ମୋ ବାଆକୁ ଦିଆ ହେଉଛି ଶ୍ରାଦ୍ଧ ପିଠା। ଆଉ ଏଇଠି ଏତେ ଯାକ ପିଠା କରିକି ଥୋଇଦେଲିଣି, ସେତିକି ସବୁ ଯାକ ମୋ ଭାଉଜ କିଛି କରିନି। ସବୁ ଏ ଗୋଲ ଗୋଲ ଯାକ ଅରୁଆ ଅରୁଆ ଟିକେ ଟିକେ 5ଟା 7ଟା 10ଟା ପରେ ପିଠା କରୁଛ ନାଇଁ କି? ନାଇଁ ନାଇଁ, ମୋ ପିଲା ଆଇନି ଭାତ ଖାଇଦେବି। 10ଟା ପିଠା, 10ଟା ପିଠା ସବୁ କରିଛ, ଏତେ ସବୁ ଯାକ ଏତିକି ପୁଣି କରିବ। ମୋ ପେଟ କାଟୁଛି, ଆହୁରି ମୋ ଅଣ୍ଟା କାଟୁଛି। ସେଥିରେ ବୟ ପାଇଁ ଟେମ୍ପର ଦେଖି ହେଉଛି। ମୁଁ ଭାବିଲି ଟପିଲିଆ ପିଠା ହେଇଥିଲା, କୁଆଡ଼େ ଗଲା? ଚାଲ, ଏବେ ଆମେ ସେକାନି ଘରକୁ ଯିବା। ହ୍ୟାଲୋ, କିଅଣ ଆଉ ପିଠା ନେଇଯାଉଛନ୍ତି କି ନେଲେନି? ହଁ, ଆଉ ତାଙ୍କ ଦେଖିବା, ସେ ଦୁଇଟା ଦେଲୁ, ଆଉ ଦୁଇଟା ଦେଲୁ।
ହଁ, ବାମୁଣ।
ହ୍ୟାଲୋ, ସେ ଦୁଇଟା ପିଠା ଦେଲୁ, ଆଉ ଦୁଇଟା ପିଠା ଦେଲୁ। କି କଥା ଲାଗୁଛି, ସେ ଗୋଟିଏ ପିଠାକୁ ସେଥିରେ ହେଲା ବୋଉ, ସେଥିରେ ହେଲା ତ ବୋଉ ଗୋଟିଏ ପିଠାକୁ କରୁଛନ୍ତି ଯେ କରୁଛନ୍ତି କରୁଛନ୍ତି। ମୁଁ ଭାବିଲି ସଜାଇଥିଲି ଅଧା। ସେକାନି କେଉଁ କରୁଛନ୍ତି, ମୁଁ ଯାଉଛି ଦେଖି। ମୁଁ କହିଲି ମୁଁ ଟିକେ ବି କରିଦେଇ ପଳେଇ, ମୋ ଅଣ୍ଟା କାଟିଲାଣି। ଏକ ଜୁଗୁଡ଼ି ନଗେଇଥା ତ ସେତେ ପିଠା। ଆଉ ରାଶି କଥା କରୁଛୁ କିଲୋ ମା? କୋଉଠି ଏଇଟା ଆଗେ ତମେ ବଇଛ, ତମେ ପୁରେଇ ତ ସମସ୍ତେ ଖୋଜୁଛନ୍ତି, ତମେ ସେখানে ସମସ୍ତେ ଖୋଜୁଛନ୍ତି। ପୁରେଇ ତ ଚାଉଳ ପକାବନି। ହଁ, ଆଉ ତମେ ସମସ୍ତେ ଦାଣ୍ଡ ଆଡ଼ ଦେଖୁଛନ୍ତି ଆଇଲେନି ହେଲେ ଗଲା। ହଏ, ତମେ ଭଜାଟା ବସେଇ ନହେଲେ ଭଜାଟା ଭଜାଟା ଭାଜିବାକୁ କଣ ଅସୁବିଧା କଥା? ପିଠା କଣ ମୋ ପାଇଁ ଭାଜି ଦେବେ କଣ? ଏମିତି କାଟି ରଖିଛନ୍ତି। ସେ ଘର ପିଠା କରିକି ଆଇଲି, ଏବେ ଆଉଥରେ ପୁଣି ଏଇଠି ଏତିକ ଭାଜିବି, ଡାଲି ଫୁଟେଇବି, ସବୁ କାମ କରିବି। ଦେଖିବେ କ'ଣ କରିବେ। ବାବା ଟିକେ ଭାଜି ଦେଇଥିଲେ, ଟିକେ ଭେଣ୍ଡି ଆଳୁ ଟିକେ ଭାଜିଦେବା। ଆଜି ପିଆଜ ରସୁଣ ମନା। ଚାଲନ୍ତୁ ଭାଜିଦେବା। ପକେଇଦେଲି। ମାନେ ଦେଖିଲେ ତ, ସେଇଠୁ ଟିକେ ଦେହ ତ ଖରାପ ରହିଲେ ମଧ୍ୟ ସମସ୍ତଙ୍କର ମନ ଧରିକି କାମ କରୁଛି। ହେଲେ ମଧ୍ୟ ମୋତେ କିଏ ଚିହ୍ନୁନାହାନ୍ତି। ମୋ ଦେହ ଖରାପ ରହୁଛି, ମୁଁ ବେଳେବେଳେ ଟିକେ କ'ଣ ମାନେ ମୋତେ ଯେତିକି ଯେଉଁ ପ୍ରକାର ନିନ୍ଦା କରୁଛନ୍ତି ନା, ମୁଁ ସହିପାରୁନି। ନ ସହିକିରି କିଛି ଗୋଟେ କହିଥିଲେ ସେଇଟାକୁ ଧରି ମାନେ କରୁଛନ୍ତି ଏତେ ବଡ଼ କଥା। ଯାହା ଦେହ ଖରାପ ହେଉଛି, ଯିଏ କଷ୍ଟ ପାଉଛି, ସେ କଷ୍ଟ ସେ ନିଜେ ତ ଜାଣିବ ନା। ସେଥିପାଇଁ ହେଲେ ମଧ୍ୟ ମୁଁ କିଛି ଧରୁନି, କାହିଁକିନା ମୁଁ ସେତିକି କଷ୍ଟ ପାଉଛି, ସେତିକି କଷ୍ଟ ମୋତେ କରାଉଛନ୍ତି, ମୋତେ ସମସ୍ତେ ହାତ ଛାଡ଼ୁଛନ୍ତି। ସେଥିପାଇଁ ବୋଲି ନା ମୁଁ ଖାଲି ଭଗବାନଙ୍କୁ ଆଶ୍ରା କରିକି ସମସ୍ତଙ୍କ ମନ ଧରି ଚଳୁଛି। ହେଲେ ମଧ୍ୟ ମୋ କଥାକୁ କେହି ବୁଝୁନାହାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଦେହ ଖରାପ ଥିଲେ ଆପଣମାନେ ତ ଫୁଲ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା। ଏବେ ତ ଭଜା ବସେଇଛି। ସେଇଠୁ ତ ଆସିଲେ ଆମ ଘରର ଶ୍ରାଦ୍ଧ ହେଉଛି, ତ ପିଠା କରିବା ପାଇଁକି ହେଲା। ସତ କଥା ହେଲା, ଛୋଟବେଳୁ ପିଠା କରିବା ନମ୍ବର 1 ଥିଲି। ଏବେ ଟିକେ ଟିକେ ଆହୁରି କମିଯାଇଛି। ହେଲେ ମଧ୍ୟ କରିକି ଆସିଲି ଘରକୁ, ଆସିକି ଘରେ ଭଜା ବସେଇଛି। ଆଉ କ'ଣ କରିବି? ମନ ଧରି ଟିକେ ଚଳିବାକୁ ପଡ଼ୁଛି। ସମସ୍ତେ ଆପଣମାନେ ବି ସମସ୍ତେ ସମସ୍ତଙ୍କୁ ସହଯୋଗ ସହାୟତା କରନ୍ତୁ। ଆପଣଙ୍କୁ ଯିଏ ନିନ୍ଦା କରନ୍ତୁ, ଯାହା କରନ୍ତୁ, କିନ୍ତୁ ଉପରବାଲା ଦେଖୁଛି, ସବୁବେଳେ ଠିକ୍ କରିବେ। ସେ ଆଶା ଭରସା ଅଛି ଆମ ଭଳି ଲୋକଙ୍କର। ଆମେ ସମସ୍ତଙ୍କ ମନ ଧରି ଚଳିବା, ତାପରେ ଯାହା ହେବ, କିନ୍ତୁ ଭଗବାନଙ୍କ ଉପରେ ହିଁ ଭରସା। କାରଣ ଯଦି ଭଜା କରିବା, ତାପରେ ବୁଲୁ ଖାଇବ, ତାପରେ ଆମେ ଯିବାର ଅଛି କୁଆଡ଼େ, ତ ଆପଣମାନେ ଭିଡ଼ିଓକୁ ଦେଖିବେ। ତଥାପି କହୁନାହାନ୍ତି, ଭଗବାନ ମୂଳେ ସବୁ ଦୁନିଆ, ବିଶ୍ୱାସ ମୂଳେ ଦୁନିଆ, ଭଗବାନ ମୂଳେ ଦୁନିଆ। ସେ ସେମିତି ଭଲରେ ରଖନ୍ତୁ। ଚାଲନ୍ତୁ ଭଜା ବସେଇବା, ଯିବା ଫଟାଫଟ ଟିକେ ବୁଲୁକୁ ଖୁଆଇବା। ସବୁ କାମ ଅଛି ଏମିତି ଟିକେ ଟିକେ ସୁଖ ଦୁଃଖ। ଦୁଇଟା ମୋର ପଡ଼ିଯାଇଥିଲା କୋଉ 4 ଦିନ ହେଲାଣି। ମା ମଙ୍ଗଳାଙ୍କ ଦୟାରୁ ମୁଁ କେମିତି ମିଳିବ କେମିତି ମିଳିବ ଭାବୁଥିଲି, ସେ ପଳେଇଲାଣି ବୋଧେ କୁଆଡ଼େ ଉଡ଼ିକିରି, ଆଉ କୁଆଡ଼େ ମିଳିବନି ଏମିତି ଭାବୁଥିଲି ହାତରେ। ଦେଖିଲା ବେଳକୁ ଦେଖନ୍ତୁ, ମାଆଙ୍କ ଦୟାରୁ ଏବେ ଏଇ ତାବିଜ ଏଇ ଘର ପାଖରୁ ଏଇଠି ହିଁ ମୋର ପଡ଼ିଥିଲା। ସବୁଆଡ଼େ ଯାଇକିରି ଖୋଜିଦେଲୁ। ସେଥିପାଇଁ ମାଆଙ୍କ ପାଖରେ ଭରସା ଅଛି ନା, ମା ଦେବେ, ଦେବେ ମାନେ ମା ଦେବେ। ମାଆଙ୍କ ଆଶୀର୍ବାଦ ଥିଲେ ସବୁ ଏମିତି ଚମତ୍କାର ଘଟିବ। ଆଉ ଏଇଟା ହେଉଛି ଆମର ଚମତ୍କାର। ଦେଖନ୍ତୁ, 4 ଦିନ 4 ଦିନ ହେଲାଣି ମୋ ଡେଉଁରିଆ ଏଇ ହାତରୁ ପଡ଼ିଯାଇଥିଲା। ମୁଁ ଖୋଜି ଖୋଜି ନୟାନ୍ତ ହେଇଗଲି। କେତେ ସାରା ପୁରା ସେ ଘର 100 ଥର ଛାଣ୍ଟିଥିଲି, କିନ୍ତୁ ମାଆଙ୍କ ଦୟାରୁ ଏଇ ଚମତ୍କାର ଘଟିଛି। ଥା ମା ଲୋ, ତୋତେ ଧନ୍ୟବାଦ। ମା ଲୋ, ତୋତେ କୋଟି ପ୍ରଣାମ। ତୁ ସବୁବେଳେ ସେମିତି ଚମତ୍କାର କରୁଥା, ଭଲରେ ରଖୁଥା, ସାହା ହେଉଥା। ତୋ ବିନା ଆଉ କିଏ ନାହିଁ ଲୋ ମା। ସବୁବେଳେ ରକ୍ଷା କରୁଥା, ସାହା ହେଉଥା ଲୋ ମା, ସବୁ ବିପଦରୁ ଉଦ୍ଧାର କରୁଥା। ତୁ ହିଁ ଏମିତି ଚମତ୍କାର କରିବୁ, ଆଉ ଯିଏ ଆମ ପଛେ ଲାଗୁଛି ତୁ ହିଁ ରକ୍ଷା କରିବୁ, ସାହା ହବୁ। ଦେଖନ୍ତୁ, ଏମିତି ଚମତ୍କାର 4 ଦିନର ଜିନିଷ ଆଜି ମିଳିଲା।
ହେଲା, ହଜି ଯାଇଥିଲା ଜିନିଷ, ଆଜି ମାଆଙ୍କ ଦୟାରୁ ଚମତ୍କାର ଘଟିଲା ଆଉ ମୋ ଜିନିଷ ମିଳିଲା। ଭାବୁଥିଲି କୁଆଡ଼େ ପଳେଇଛି, ଆଉ ମିଳିବନି, ଆଶା ନଥିଲା, କିନ୍ତୁ ମାଆଙ୍କ ଦୟାରୁ ଦେଖନ୍ତୁ ମିଳିଗଲା। ସବୁ କାମ ଏଥର ସଫଳ ହିଁ ହେବ। ମା ଲୋ, ସବୁ କାମ ଏମିତି ସଫଳ କରୁଥା। ଦେଖିଲେ, ମାଆଙ୍କର ଆଶୀର୍ବାଦ ବିନା କିଛି ନାହିଁ। ସେଥିପାଇଁ ମା ଲୋ, ତୋର ଆଶୀର୍ବାଦ ଥାଉ, ଏମିତି ଚମତ୍କାର ଘଟୁଥାଉ, ଏମିତିକାର ଆଶୀର୍ବାଦ ଦେଉଥା, ତୁ ରକ୍ଷା କରୁଥା। ମୋ ମାଆଙ୍କ ପାଖରେ ଭରସା ଅଛି, ଯେଉଁ ଜିନିଷ ମୋର ହଜିଆ ଜିନିଷ ମିଳିଲା ମାନେ ନିହାତି ଆମକୁ ଭଲରେ ରଖିବେ ମା, ଆମ ଦୁଃଖ ହରି ନେବେ, ରକ୍ଷା କରିବେ। ଏମିତି ଚମତ୍କାର କରୁଥାନ୍ତୁ ମା। ନାଇଁ, ଜଣେ କୁହ, ଜଣେ କୁହ, ଜଣେ କୁହ। ଇଏ ଆମର ଷଣ୍ଢ ପୁରେଇ ଦେଉଛି ଭିତରେ।
ଉଡୁ,
ହେଇଗଲା, ସେତିକି ସେତିକି। ଏଇ ତୁ ଧୀର। ତୁ ବୋଉ ବୋଲେ ଆଉ କଣ କହିଲା? ଦେଖନ୍ତୁ, ଯେ ପିଲାମାନେ ଖେଳୁଛି, ମୋ ଗୁଲୁ ଯାଉଛି ମଝିରେ। ହଁ, ନାଇଁ ନାଇଁ, ବେନା ଉଡ଼ିବ। ନଡ଼ିଆ ଗଛ ଉଡ଼ିବ, ନଡ଼ିଆ ଗଛ ଉଡ଼ିବ କି? ଖାଲି ପତ୍ର ପାଇବୁ। ଆଉ ରାମା, ଏ ଯେ ତାବିଲା ଆଣି, ତାବିଲା ଆଣି। ବାବୁ ସେଠି ବ, ବ, ନହେଲେ ଜିକେ ବ, ସେଠି ବ। ଏ ଭଗବାନ, ଏ ପିଲାଟା କିଏ ହଉଛି? ତା କିଏ ଚକୋଲେଟ କାଲା ରେ? ଚକୋଲେଟ କିଏ କାଲା? ଦେ ଦେ, ମୁଁ କାଲି ଦେ ଦେ ଦେ, ମୁଁ କାଲି ଦେ। ଇଆଡ଼େ ପଳେଇ ଝିଅ, ପଳେଇ, ତୁ ପଳେଇ ତା ସେ ଆ ତମେ ସମସ୍ତେ ପଳେଇ ଆସ ତା ସେ। ଏଇଟା ଗୋଟେ ସବୁ ପିଲାକୁ ପାଗଳ ବନେଇ ଦଉଛି ମୋ ପିଲାଟା ଗୋଟେ। ମୁଁ ଖୋଲିଦେବି, ମୁଁ ଖୋଲିଦେଇ, ରହିଥା ରହିଥା, ଖୋଲି ଦଉଛି, ରହିଥା ରହିଥା, ମୁଁ ଖୋଲି ଦଉଛି। ଯେ ତା ପକେଇ ଦେ। ଛାଡ଼ ଛାଡ଼ ଛାଡ଼, ତୁ ଛାଣୁ ମାନେ।
ଚକୋଲେଟ ଖାଇଲେ ଚାବି ପକା ହବ।
ଇଏ ବୋପା ମା, କୋଉ ଉପରକୁ ଚଢିଲା ରେ? ବୋପା ମା, କୋଉ ଉପରକୁ ଚଢିଛି ରେ ମା? ହେ ଭଗବାନ, କୋଉ ଉପରେ ଚଢିଛି? ଏଠି କୁକୁଡ଼ା ଛୁଆ ଅଛି। ହେ ଭଗବାନ, ବହି ତ ଆଉ ଟିକେ ବହି ଖେଳତା, ଆଉ ଟିକେ ପଇସା ଦେଇ ଚକୋଲେଟ ଆଣିବ ଗୋଟେ ଗୋଟେ। ବହି ଖେଳତା। ବ ବ ବ, ଆଉ କେଣ ଖେଳ ଅଛି? ବହି ଖେଳ କିଛି ଖେଳନା ନାହିଁ ରେ? ଆଉ ଖେଳିନ ସେଠି ବହିକି? କାଇଁ, ତୋ କିଣ ତୋରା କିଏ? ସେଇଟା ସମସ୍ତେ ବାଡ଼େଇ ନାହିଁ। ଏଇଠି ଖେଳିଲେ ସମସ୍ତେ କେମିତି ବାଜିବ ଏଇଟା? ହଁ, ଏଇଠି। ଆମ ପ୍ରତୀକ, ପ୍ରତୀକ କହୁଛି, ଆଉ ବାବୁ ଯାଇକି ଡାକୁଛି ଘରେ, ଏ ପ୍ରତୀକ, ଇଆଡ଼ା ବାବୁ ରୁଦ୍ର। ହେ ଭଗବାନ, ତାକୁ ବି ଚିପୁଛି କହୁଛି। ଆରେ ଆରେ, ଗାଡ଼ି ଅଛି। ସେ ନାଇଁ, ସେ ନାଇଁ, ଏ ଏ ଏ ଏ ଏ, ସେ ରୁଦ୍ର। ଏ ଭଗବାନ, ଏ ପିଲାଟା କିଏ ପାଣି କିଏ କହୁଛି? ସେ କହୁଛି ବାହାରେ ଏକାଥରେ। ଏ ରାମ, ଆରେ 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 ଆରେ, ତା ଥାଉ।
ଲଡୁ କିଲୋ 2, ଲଡୁ କିଲୋ ଟଙ୍କାଟେ, ଲଡୁ କିଲୋ ଫ୍ରିରେ, ଲଡୁ କିଲୋ 1, ଲଡୁ କିଲୋ 40, ଲଡୁ କିଲୋ ଫ୍ରିରେ, ଲଡୁ କିଲୋ ଫ୍ରିରେ, ଲଡୁ କିଲୋ ଫ୍ରିରେ, ଲଡୁ କିଲୋ 5 ଟଙ୍କାରେ, ଲଡୁ କିଲୋ 2, ଲଡୁ କିଲୋ ଫ୍ରିରେ।
ଆରେ ଖାଲି ହାତ ଭଗବାନ। ତାପରେ ସେ ନେଇ ରଖିଦେବ। ହଁ, ବୁଲା, ହଁ, ବୁଲା। ଏ ପଡ଼ିଲାନି। ଆଉ ନା ଆରେ ବାବୁ, ସେ ଆଇବ କହୁଛି। ଏ ହଉଛି, ଏ ବୁଲୁଟା କହୁଛି ପ୍ରତୀକ।
ହଁ, ଏଇଠି ନାହିଁ, ଏଇଠି ନାହିଁ, ଏଇଠି ନାହିଁ। ହଁ, ସେଇଟା ଏମିତି ବୁଲା ଦେ ମୋତେ ଦେ। ଆଇଲା, ଆଇଲା, ଆଇଲା।
ଖେଳୁଥିଲେ ନାଇଁ, କାଲି ଆମେ ବାହାର ଖେଳୁଥିଲେ।
ବୁଝୁନି, ପିଲାମାନଙ୍କ ସାଙ୍ଗରେ ଖେଳିଲେ ପୁରା ମନ ଶାନ୍ତି। ପିଲାମାନେ ପୁରା ଭଲ। ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେଲେ ପୁରା ଭଲ। ବାଲ୍ଟିଟା ଧରିଲ କିଏ? ବାଲ୍ଟିଟା, ଓହୋ, ବାଲ୍ଟି ଧରିଲ କିଏ? ଧରିଥାଉ ନା, ପିଲାଟି ଧରିଛ, ରହିବ କେତେ 2 ଘଣ୍ଟା, କେତେ ଘଣ୍ଟା କହୁଥିଲେ ରହିବ ବୋଲି। ବାଲ୍ଟିଟା ଧରିଥାଅ, ଯେତେବେଳେ ଖୋଜୁଥିବ। ବାଲ୍ଟି ଧର, ବାଲ୍ଟି ଧର। ସେତେ ମଧ୍ୟ ହେଲାଣି କହିଥିଲା ସେଇ ଏଇ ଯାଇକି ସେଟା ରହିଲା। ମୁଁ କହିଲି ଆର ଶ୍ରାଦ୍ଧ ହେଉଛି, ଏଇ କଣ କରିବି, ଥାଉ, ଆମେ ପଳା ଚାଲ। ସାଙ୍ଗମାନେ, ଯାଉଛୁ ଟିକେ ଦେଖିବା ପାଇଁ। ଜାଣିଛନ୍ତି ଶନିବାର ତ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। କ'ଣ କରିବା, ଆମେ ଯିବା ଆଉ କେତେ ସମୟ ଲାଗିବ, କ'ଣ କରିବା।